ବାହାଘର ପରେ ଉତ୍ତମ ଅଙ୍କଲଙ୍କର ନିଜ ଆଡ଼ୁ କଲ୍ ଆସିଥିଲା, ମୋତେ ୱିଶ୍ କରିଥିଲେ ଆଣ୍ଡ ମୁଁ ତାଙ୍କୁ ଇନଭାଇଟ୍ କରିଥିଲି ମୋ ରିସେପସନ୍ ପାଇଁ। ସେଇଟା ମୋର ଲାଷ୍ଟ ଇଏ ଥିଲା। ଆଉ ମୋର କ୍ଲିଅରଲି ମନେ ଅଛି, ମୁଁ ଅଙ୍କଲକୁ କହିଥିଲି ଯେ, ସେ କହିଲେ ମୋର ଦେହ ଭଲ ନାହିଁ, ମୁଁ ଆସିପାରିବିନି, କିନ୍ତୁ ମା ତୋତେ ମୁଁ ଆଶୀର୍ବାଦ କରୁଛି। ମୁଁ କହିଲି କି ଠିକ୍ ଅଛି, ମୁଁ କିନ୍ତୁ ଆପଣଙ୍କୁ ଦେଖା କରିବାକୁ ଯିବି। ସେଇ ଗୋଟିଏ ଅଫସୋସ ରହିଗଲା ଯେ ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଇପାରିନଥିଲି। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଉତ୍ତମ ଅଙ୍କଲଙ୍କ ବିଷୟରେ କ'ଣ ହିଁ କହିବି, ମାନେ ମୋତେ ତ କିଛି ସମୟ ହେଇଛି ଇଣ୍ଡଷ୍ଟ୍ରିକୁ ଆସିବାର, କିନ୍ତୁ ଯେବେଠୁ ଆସିଛି ଯଦି ଇଣ୍ଡଷ୍ଟ୍ରିର ସବୁଠୁ ବିଗେଷ୍ଟ ସୁପରଷ୍ଟାର, ମେଗାଷ୍ଟାର, ମୁଁ ଜାଣିନି କ'ଣ ହିଁ କୁହାଯିବ, ଲେଜେଣ୍ଡ ମୁଁ ଯଦି କାହାକୁ ଦେଖିଛି ମୋ ଆଖି ଆଗରେ, ସେ ହେଲେ ଉତ୍ତମ ଅଙ୍କଲ୍। ଆଉ ଗୋଟେ ନିଶ୍ଚୟ ଏଇ ମେମୋରିଟା ସେୟାର କରିବି। ମୋ ବାହାଘର ପରେ ଉତ୍ତମ ଅଙ୍କଲଙ୍କର ନିଜ ଆଡ଼ୁ କଲ୍ ଆସିଥିଲା, ମୋତେ ୱିଶ୍ କରିଥିଲେ ଆଣ୍ଡ ମୁଁ ତାଙ୍କୁ ଇନଭାଇଟ୍ କରିଥିଲି ମୋ ରିସେପସନ୍ ପାଇଁ। ସେଇଟା ମୋର ଲାଷ୍ଟ ଇଏ ଥିଲା। ଆଉ ମୋର କ୍ଲିଅରଲି ମନେ ଅଛି, ମୁଁ ଅଙ୍କଲକୁ କହିଥିଲି ଯେ, ସେ କହିଲେ ମୋର ଦେହ ଭଲ ନାହିଁ, ମୁଁ ଆସିପାରିବିନି, କିନ୍ତୁ ମା ତୋତେ ମୁଁ ଆଶୀର୍ବାଦ କରୁଛି। ମୁଁ କହିଲି କି ଠିକ୍ ଅଛି, ମୁଁ କିନ୍ତୁ ଆପଣଙ୍କୁ ଦେଖା କରିବାକୁ ଯିବି। ସେଇ ଗୋଟିଏ ଅଫସୋସ ରହିଗଲା ଯେ ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଇପାରିନଥିଲି। କିନ୍ତୁ ମୁଁ ଜାଣିଛି ଅଙ୍କଲ ଯେଉଁଠି ବି ଅଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ଭଗବାନ ଦିଅନ୍ତୁ। ସିଏ ମାନେ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ଫ୍ୟାମିଲିକୁ ଷ୍ଟ୍ରେନ୍ଥ ଦିଅନ୍ତୁ, ଏତିକି କହିପାରିବି।
ମ୍ୟାଡ଼ାମ୍, ବାବୁସାନଙ୍କ ସାଙ୍ଗରେ ଆପଣ ଅନେକ ସିନେମା କରିଛନ୍ତି, ସେତେବେଳେ କିଛି ଉତ୍ତମ ମହାନ୍ତି ଯାଇକିନା ଆପଣଙ୍କ ସାଙ୍ଗରେ କଥା ହେବା?
ଏବେ ରିସେଣ୍ଟଲି ଲାଷ୍ଟ ଇୟର୍ ହିଁ ଆମେ କରିଥିଲୁ ଗୋଟେ ସିନେମା, ଆଉ ସେ ସିନେମା ସେଟ୍ରେ ଅଙ୍କଲ ଆସିଥିଲେ, ବହୁତ ଭଲ ପାଇବା ଦେଇଥିଲେ, ବହୁତ ଆଶୀର୍ବାଦ କରିଥିଲେ। ବହୁତ ଦିନ ପରେ ଦେହ ଖରାପ ତାଙ୍କର ହେଲା ପରେ ମୁଁ ତାଙ୍କୁ ପ୍ରଥମ ଥର ପାଇଁ ସେଇ ସେଟ୍ରେ ଦେଖିଥିଲି। ଆଉ ସେତେବେଳେ ହିଁ ଭାବି ମାନେ ବୁଝି ଯାଇଥିଲି ଯେ ଦେହ ବହୁତ ଖରାପ ଅଛି। ତ ସେତେବେଳେ ମୁଁ ତାଙ୍କୁ କହିଥିଲି ଆପଣ ନିଜର କେୟାର ନିଅନ୍ତୁ ଆଣ୍ଡ ଆଶୀର୍ବାଦ ତାଙ୍କର ସବୁବେଳେ ମନେ ରହିବ, ତାଙ୍କୁ ଭଲ ପାଇବା ମନେ ରହିବ। ଆଣ୍ଡ ଏଇଟା କହିବି ଯେ କେବଳ ଆର୍ଟିଷ୍ଟମାନଙ୍କ ପାଇଁ, ସିଏ ଟେକ୍ନିସିଆନ୍ସ, ଇଣ୍ଡଷ୍ଟ୍ରିର ଏମିତି କେଉଁ ଗୋଟେ ଲୋକ ନାହିଁ ଯାହାଙ୍କ ପାଇଁ ଭଲ କରିନାହାନ୍ତି, ମାନେ ସମସ୍ତଙ୍କ ପାଇଁ ସେ ଭଲ କରିଛନ୍ତି, ସମସ୍ତଙ୍କ ଆଶୀର୍ବାଦ ତାଙ୍କୁ ସବୁବେଳେ ଲାଗିଛି। ଆଉ ଗୋଟେ ଜେନୁଇନଲି ଭଲ ମଣିଷ, ହୃଦୟରୁ ଗୋଟେ ବହୁତ ସୁନ୍ଦର ମଣିଷ, ବହୁତ ହେଲ୍ପଫୁଲ୍, ବଡ଼ରୁ ବଡ଼ ଲୋକଠୁ ନେଇକି ଛୋଟରୁ ଛୋଟ ଲୋକ ଯାଏଁ ବି ସେ ସମସ୍ତଙ୍କର ସେବା କରିଛନ୍ତି, ସମସ୍ତଙ୍କ ପାଇଁ କେୟାର କରିଛନ୍ତି। I think ସେଥିପାଇଁ ସେ ଆଜି ଅମର ହେଇକି ରହିଛନ୍ତି ଆମ ମନରେ। ଆଉ ସମସ୍ତ ଏଇ ଆଜି ଏତିକି ଭିଡ଼ ଯେଉଁ ଲାଗିଛି କେବଳ ତାଙ୍କ ଭଲ ପାଇବା ପାଇଁ। ଏଇଟା କେବଳ ଇଣ୍ଡଷ୍ଟ୍ରିର ଭିଡ଼ ନୁହେଁ, ଏଇଟା ସାରା ଓଡ଼ିଶା ତାଙ୍କ ପାଇଁ କାନ୍ଦୁଛି ଆଣ୍ଡ ଆମେ ମଧ୍ୟ ବହୁତ ଦୁଃଖୀ ଅଛୁ। କିନ୍ତୁ
ମ୍ୟାଡ଼ାମ୍, ଜଣଙ୍କ ପରେ ଜଣେ ଆଗଧାଡ଼ିର କଳାକାର ଚାଲିଯାଉଛନ୍ତି, ମିହିର ଦାସ, ବିଜୟ ମହାନ୍ତି, ଆପଣ ଦେଖିପାରୁଥିବେ ମୁରବୀ ଶୂନ୍ୟ ହେଇଯାଉଛି ଅଲିଉଡ଼ ଇଣ୍ଡଷ୍ଟ୍ରି ଆଉ।
ସେଇଟା ତ ସତ କହିଲେ, ମାନେ ସେଇଟା ସବୁଠୁ ଦୁଃଖର କଥା ଯେ ଆମ ଜଣେ ମୁରବୀଙ୍କର ହାତ ପୁଣି ଉଠିଗଲା, ମାନେ ତାଙ୍କ ଆଶୀର୍ବାଦର ହାତ ଉଠିଗଲା। କିନ୍ତୁ ମୋର ଏତିକି ବିଶ୍ୱାସ, ଯେତିକି ଜଣ ଆମକୁ ଛାଡ଼ିକି ଯାଇଛନ୍ତି ସମସ୍ତଙ୍କର ଆଶୀର୍ବାଦ ଓଡ଼ିଆ ଇଣ୍ଡଷ୍ଟ୍ରି, ସିନେମା ଇଣ୍ଡଷ୍ଟ୍ରି ଉପରେ ସବୁବେଳେ ଅଛି। ଆଉ ସେଥିପାଇଁ ଆଜି ସିନେମା ଇଣ୍ଡଷ୍ଟ୍ରି ଯେଉଁ ଜାଗାରେ ଅଛି ବା ଆଗକୁ ଆହୁରି ଗ୍ରୋ କରିବ, କେବଳ ତାଙ୍କର ଯୋଗଦାନ ଆଉ ତାଙ୍କର ଆଶୀର୍ବାଦ ପାଇଁ।
ନମସ୍କାର, ମୁଁ ଆପଣମାନଙ୍କର କଳାକାର ନୀର। ମୁଁ ସମସ୍ତେ ସବୁ କଥା କହିଯାଇଛନ୍ତି। ଉତ୍ତମ ମହାନ୍ତି କ'ଣ ଓଡ଼ିଶା ସାରାଙ୍କୁ ଅଜଣା ନାହିଁ, ସେ ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ମଧ୍ୟ ସେ ପ୍ରସିଦ୍ଧ। ଯେମିତିକି ବିଜୟ ସାର୍ ମଧ୍ୟ ସେଭଳି କଳାକାର ଥିଲେ, ସେ ଆମ ଗହଣରେ ନାହାନ୍ତି, ଅଜିତ ସାର୍ ବି ନାହାନ୍ତି, ଆଜି ଉତ୍ତମ ଭାଇ ଚାଲିଗଲେ। ମୁଁ କହିବା କଥା, ଦୀର୍ଘ 20 ବର୍ଷ 30 ବର୍ଷ ତଳୁ ଦୁଃଖୀରାମ ସ୍ୱାଇଁ ଚାଲିଗଲେ, ଆଜିକା ଦିନରେ ଆମେ ତାଙ୍କୁ ମନେ ରଖୁନେ, ଆର୍ଟ ଗ୍ୟାଲେରୀ ହେଇନାହିଁ। ସେମିତି ଆଗାମୀ 20 ବର୍ଷ ପରେ ଆମ ପରର ଜେନେରେସନ୍ ଉତ୍ତମ ମହାନ୍ତିକି ଭୁଲିଯିବେ, ମନେ ରଖିବେ ନାହିଁ, ଏ ନିଶ୍ଚିତ ଭାବରେ ବିଜୟ ମହାନ୍ତିକି ଭୁଲିଯିବେ। ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବି, ଇଏ ଯେଉଁ ଭଳିଆ କଳାକାର ତାଙ୍କ ନାଁରେ କିଛି ମାର୍ଗ କରାଯାଉ, ଉତ୍ତମ ମାର୍ଗ କି ବିଜୟ ମାର୍ଗ, ଅଜିତ ସାର୍ ଯେଉଁମାନେ ଜେନୁନ୍ ଦୁଃଖୀରାମ ସ୍ୱାଇଁ ଚାଲି ଯାଇଛନ୍ତି ତାଙ୍କର ଗୋଟେ ଆର୍ଟ ଗ୍ୟାଲେରୀ ହେଉ, କଟକ ଏଫ୍ଟିଆଇରେ ହେଉ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ହେଉ, କିଏ ଅଭିନୟ କରୁଥିଲେ ତାଙ୍କର ପାଠଟାକୁ ମାନେ ପିଲାମାନେ କେମିତି ପଢ଼ିବେ, ଆଗାମୀ ଭବିଷ୍ୟତ କେମିତି ମନେ ରଖିବେ ଯେ ସାରା ଓଡ଼ିଶାରେ ଆମେ ଆଜି ଏକାଦଶ ସମସ୍ତେ ଅଛନ୍ତି, ହଜାର ହଜାର ଲୋକ, 10 ବର୍ଷ ଥରେ ତାଙ୍କ ଘର ଲୋକ ଥିବେ, ଆଗାମୀ ଜେନେରେସନ୍ ମନେ ରଖିବେ ନାହିଁ। ଯଦି ସରକାର ଦୁଃଖୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ ଏମାନଙ୍କର କରିପାରୁନାହାନ୍ତି, ତାହେଲେ ଏମାନଙ୍କର କାହିଁକି କରିବେ? କିନ୍ତୁ କରିବା ଉଚିତ। ମୁଁ ଆପଣମାନଙ୍କ ଜରିଆରେ ଆଉ ଗୋଟେ କଥା ନିବେଦନ କରିବି, ଯଦି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ 10 ବର୍ଷ 15 ବର୍ଷ ପରେ ସେ ପଦ୍ମଶ୍ରୀ ପାଇପାରୁଛି, ଓଡ଼ିଶାର କୌଣସି ଅଭିନେତା ପଦ୍ମଶ୍ରୀ ପାଇବାକୁ ଯୋଗ୍ୟ ନୁହଁ କି? ସରକାରଙ୍କ ନିକଟରେ ମୋର ପ୍ରଶ୍ନ। ଯେଉଁ ସରକାର ଆସନ୍ତୁ କେବେ ପ୍ରୋତ୍ସାହନ ଦେଇନାହାନ୍ତି। ମୁଁ ଅନୁରୋଧ କରିବି ମରଣାନ୍ତକ ପଦ୍ମଶ୍ରୀ ପୁରସ୍କାର ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅଜିତ ସାର୍ ଦିଆଯାଉ ଏବଂ ଆର୍ଟ ଗ୍ୟାଲେରୀ କରାଯାଉ ଏବଂ ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଏବଂ ଅଜିତ ଦାସ ଯେଉଁମାନେ ଚାଲିଯାଇଛନ୍ତି ତାଙ୍କୁ କିନ୍ତୁ ମନେ ରଖିବା, ଆଗାମୀ ପିଢ଼ି କିନ୍ତୁ ମନେ ରଖିବ, ତା ବୋଲେ କାର୍ଯ୍ୟକ୍ରମ କରାଯାଉ। କାରଣ ନେତା ରାଜନେତା ଚାଲିଗଲେ ବି ତାଙ୍କର କିଛି ଯେଉଁମାନେ ଉପର ପିଢ଼ି ଆସିଲେ ସେମାନଙ୍କୁ ମନେ ରଖିବା ପାଇଁ କିଛି ସ୍ମୃତି କରୁଛନ୍ତି। ଇଏ କଳା ଜଗତରେ ଯିଏ କେହି କଳାକାର ମାନେ ଅଭିନୟ ଜଗତରେ ନେଇକି ନିଖୁଣ ଭାବରେ ନିଜର ଜୀବନକୁ ଜଳା ମାନେ ସମର୍ପଣ କରିଦେଇଛନ୍ତି ଓଡ଼ିଶାବାସୀଙ୍କ ଖୁସି ପାଇଁ, ତାଙ୍କ ପାଇଁ ଯଦି ଆମେ କିଛି ମନେ ନ ରଖିବା, ଆମର ସରକାର କିଛି ମନେ ନ ରଖିବା, ତାହେଲେ ଆମକୁ କଳାକାର ବୋଲି ଶ୍ରେୟ ମାନେ ଖାଲି କଳାକାର ନୁହେଁ, ସବୁ ଜାତିର କଳାକାର, ସମସ୍ତ ବର୍ଗ ଯେଉଁମାନେ ନାଁ କରିଛନ୍ତି ତାଙ୍କ ପାଇଁ କିଛି ସ୍ମୃତି, ଯେଉଁମାନେ ଚାଲି ଯାଉଛନ୍ତି ତାଙ୍କ କିଛି ସ୍ମୃତିକୁ ସରକାର ଏହା ଜୀବିତ ରଖିବା ପାଇଁ ଏହାର କିଛି ପୁନରୁଦ୍ଧାର କରନ୍ତୁ। ଏହା ମୋର ଆପଣମାନଙ୍କ ଜରିଆରେ ସରକାରଙ୍କ ଉପରେ ନିବେଦନ। ସରକାର ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ ଏବଂ କଳାକାରମାନଙ୍କ ପାଇଁ କ'ଣ କରିହେବ ସେ ଚେଷ୍ଟା ମଧ୍ୟ କରିବା। ଆମର ଯେମିତି ଶ୍ରାଦ୍ଧ ଦେଉଛେ, ଆମ ପରପିଢ଼ି ଏଇଭଳି କଳାକାରମାନଙ୍କୁ ଏମିତି ମନେ ରଖିବା, ତାର କିଛି ବ୍ୟବସ୍ଥା କରାଯାଉ। ଧନ୍ୟବାଦ।
ସମଗ୍ର ଓଡ଼ିଶା ରାଜ୍ୟ ଆଜି ତାର ଜଣେ ବରପୁତ୍ର, ଓଡ଼ିଶାର ଜଣେ ଶ୍ରେଷ୍ଠ କଳାକାର ବୋଲି କୁହାଯାଇପାରିବ, ଜଣେ ଶ୍ରେଷ୍ଠ କଳାକାରଙ୍କୁ ଆଜି ହରେଇଛି। ଏବଂ ଉତ୍ତମ ମହାନ୍ତି ଯାହା ଲେଖାଯାଇଛି ଏ ବହିରେ, ସେ ହେଉଛନ୍ତି ସର୍ବୋତ୍ତମ। ସେ ମୋର ଜଣେ ସର୍ବୋତ୍ତମ ବନ୍ଧୁ ହିସାବରେ ଥିଲେ, ବ୍ୟକ୍ତିଗତ ବନ୍ଧୁ, ଏବଂ ସୌଭାଗ୍ୟ ମିଳିଥିଲା ମୁଁ ତାଙ୍କ ସହିତ ଦୁଇଟି ଚଳଚ୍ଚିତ୍ରରେ ଦୁଇଟି ଛୋଟ ଛୋଟ ଭୂମିକାରେ ମୁଁ ଅଭିନୟ କରିଛି। ସେ ଚାହୁଁଥିଲେ ମୁଁ ଅଭିନୟ କରିବା ପାଇଁ, ପୁରାପୁରି ଭାବରେ କଳା ଜଗତରେ ରହିଯିବା ପାଇଁ, କିନ୍ତୁ ମୋର ସୌଭାଗ୍ୟ ନଥିଲା। ମୁଁ ରାଜନୀତିରେ ଆସିଲି, କିନ୍ତୁ ତାଙ୍କ ସହିତ ମୋର ବନ୍ଧୁତା, ମୋ ପରିବାର ସହିତ ତାଙ୍କର ସମ୍ପର୍କ, ତାକୁ ମୁଁ ଜୀବନରେ କେବେ ଭୁଲି ପାରିବିନି। ଅପରପକ୍ଷରେ ଓଡ଼ିଶା ରାଜ୍ୟର ସେ କଳାକୁ ଯେଉଁଭଳି ଭାବରେ ଆପଣେଇ ନେଇଥିଲେ ଆଉ କଳାକୁ ଉତ୍କୃଷ୍ଟ କଳାରେ ପରିଣତ କରିବା ପାଇଁ ଓଡ଼ିଶା ରାଜ୍ୟର ସମସ୍ତ କଳାକାରମାନଙ୍କୁ ଯେଉଁଭଳି ଭାବରେ ଆଗକୁ ନେବା ପାଇଁ ତାଙ୍କର ଉଦ୍ୟମ ଥିଲା, ତାହା ବହୁତ କମ୍ ଲୋକଙ୍କ ପାଖରେ ଥାଏ। ଆଜି ଉତ୍ତମ ବାବୁ ଆମ ଗହଣରେ ନାହାନ୍ତି, କିନ୍ତୁ ଉତ୍ତମ ବାବୁଙ୍କର ଆଜି ପର୍ଯ୍ୟନ୍ତ ଓଡ଼ିଶାର ଖାଲି ସିନେ ଜଗତ ନୁହେଁ, ସିଏ ଷ୍ଟେଜ୍ ଅଭିନୟରୁ ଆରମ୍ଭ କରି ସିନେ ଜଗତକୁ ଆସିଛନ୍ତି। ସେ ଯେଉଁଭଳି ଭାବରେ ତାଙ୍କ ଜୀବନକୁ ଗଢ଼ିଥିଲେ, ସେ ଆଜି ଆମ ସମସ୍ତଙ୍କ ପାଇଁ, ସମସ୍ତ ଓଡ଼ିଆ ଲୋକମାନଙ୍କ ପାଇଁ, ଓଡ଼ିଆର ଏକ ଅସ୍ମିତା ଭାବରେ ନିଜକୁ ପରିଚୟ ଦେଇପାରିଥିଲେ। ସମସ୍ତଙ୍କ ପାଇଁ ସେ ରହିଯାଇଛନ୍ତି, ଅଧୁରା ହେଇ ରହିଯାଇଛନ୍ତି। ଭଗବାନ କରନ୍ତୁ ତାଙ୍କର ସୁପୁତ୍ର ବାବୁସାନ ମହାନ୍ତି, ସିଏ ତ ଓଡ଼ିଶାର ଜଣେ ଶ୍ରେଷ୍ଠ କଳାକାର, ଯୁବ କଳାକାର ହିସାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ଭାରତବର୍ଷରେ ସେ ତାଙ୍କ ବାପାଙ୍କ ଠାରୁ ଆହୁରି ଅଧିକ ନାଁ କରନ୍ତୁ। ଉତ୍ତମ ବାବୁଙ୍କ ନାଁ କେବେ ଲୁଚିବ ନାହିଁ, ତାକୁ କେବେ ଲୋକ ଭୁଲିଯିବେ ନାହିଁ ଏବଂ ଉତ୍ତମ ବାବୁ ଆମ ଭିତରେ ଅଛନ୍ତି, ରହିବେ ମଧ୍ୟ।
ଆକ୍ଚୁଆଲି ଏଇଭଳିଆ ପ୍ରଶ୍ନ, ଏଇଭଳିଆ ଶବ୍ଦ ଶୁଣିବାଟା ମାନେ କେବେ ଭାବନା ଭିତରେ ନଥିଲା। ଆମେମାନେ ବହୁତ ସମୟରେ ଏମିତି ଏକାଠି ହୁଅନ୍ତି, ବହୁତ ଗୁଡ଼ିଏ ବାଇଟ୍ସ ଦେବାକୁ ପଡ଼େ, ଇଣ୍ଟରଭ୍ୟୁ ଦିଆହେଇଛି, ଆମେମାନେ କଥା ହୁଅନ୍ତି, ବହୁତ ଗୁଡ଼ିଏ ଜିନିଷ ଉପରେ ଚର୍ଚ୍ଚା କରନ୍ତି। ବଟ୍ ଏଇ ବିଷୟରେ ଆଲୋଚନାଟା ଏଇଟା ଡେଫିନେଟଲି ଏଇଟା ଗୋଟେ ପ୍ରଥମ ଥର ଆଲୋଚନାଟା ଗୋଟେ ଦୁଃଖଦାୟକ ଆଲୋଚନା। ଆଜି ମହାନାୟକଙ୍କର ବିୟୋଗ ପରେ ଆଜି 11 ଦିନ ପଳେଇଛି, ଜଣା ବି ପଡ଼ୁନି। ଆଶା କରୁଛି ଏବେ ଯେମିତି ଜଣା ପଡ଼ୁନି ସେମିତି ଜୀବନ ସାରା ଏମିତି ଲାଗୁ ଯେ ଉତ୍ତମ ଭାଇ ଯାଇନାହାନ୍ତି। ସବୁ ସମୟରେ ଆମକୁ ଲାଗୁ ବୋଧ ହୁଏ ସିଏ ଆମ ସହିତ ଏବେ କାମରେ ସାମିଲ ହେଇପାରିନାହାନ୍ତି, ଘରେ ରେଷ୍ଟ ନେଉଛନ୍ତି। ତ ଆମମାନଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଉତ୍ତମ ଭାଇ ଆମ ମନରେ, ଆମ ସ୍ମୃତିରେ ରହିବେ ଆଣ୍ଡ ତାଙ୍କ ଆଶୀର୍ବାଦ ନେଇକି ଆମେ ଆମର ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଆମେ କାମ କରିବୁ। ଆଣ୍ଡ ଉତ୍ତମ ଭାଇଙ୍କ ଠାରୁ ଆଶୀର୍ବାଦ ଆଉ ଯେଉଁ ସ୍ନେହ ଶ୍ରଦ୍ଧା ଥିଲା ସେଇ ଆଶା କରିବୁ।
ବାସ୍, ମୁଁ ଉତ୍ତମ ସାର୍ଙ୍କର ସାଙ୍ଗରେ ମୋର ଗୋଟେ ଫାର୍ଷ୍ଟ ଯେଉଁ ଦେଖା ହେଇଥିଲା, ମୁଁ ସେଇ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଉତ୍ତମ ସାର୍ ଦ ଲେଜେଣ୍ଡ। ମାନେ ଯେତେବେଳେ ଭୁବନେଶ୍ୱର ଆସୁ, ସବୁବେଳେ ମନ ଭିତରେ ଥାଏ ଯେ ଉତ୍ତମ ମହାନ୍ତି ଟିକେ ଦେଖା ହେଇଯାଆନ୍ତେନି। ରାସ୍ତାରେ ଯଦି କେଉଁଠି ଗୋଟେ ଟ୍ରାଫିକ୍ ଜାମ୍ ହେଇଥାଏ ଆଉ ସେଇଠି କାର୍ ଗୁଡ଼ାକ ଥାଏ, ବଡ଼ ବଡ଼ ଲମ୍ବା କାର୍, ମୁଁ ଦେଖିଲେ ମୁଁ ଭାବେ ଏଇ କାର୍ ଭିତରେ ଉତ୍ତମ ମହାନ୍ତି ବସିନାହାନ୍ତି ତ? ସେଇଭଳିଆ ଇଚ୍ଛା ନେଇକି ଆମେ ଭୁବନେଶ୍ୱର ଆସୁଥିଲୁ ଷ୍ଟାର୍ ଉତ୍ତମ ସାର୍ଙ୍କୁ ଦେଖିବୁ ବୋଲି। ଥରେ ମୁଁ ଏଇ ଇଣ୍ଡଷ୍ଟ୍ରିରେ ଯେତେବେଳେ ନୂଆ ନୂଆ ମୁଁ କାମ କରିବା ଷ୍ଟାର୍ଟ କଲି ଆଜ୍ ଲିଡ୍ କ୍ୟାରେକ୍ଟର ଭାବରେ, ମୟୂରଭଞ୍ଜ ଉତ୍ସବ ହେଉଥିଲା ଭୁବନେଶ୍ୱରରେ। ସେଇଟା ବୋଧେ ଫାର୍ଷ୍ଟ ଟାଇମ୍ ହେଉଥିଲା ମୟୂରଭଞ୍ଜ ଉତ୍ସବ। ତ ମୁଁ ସେତେବେଳେ ଯାଇଥିଲି ସେଇଠି ବୁଲିବା ପାଇଁ ଆଣ୍ଡ ଦୂରରେ ଜାଣିଲି ଯେ ଉତ୍ତମ ସାର୍ ବସିଛନ୍ତି। ତ ମୁଁ କହିଲି, ଉତ୍ତମ ସାର୍ ବସିଛନ୍ତି, ମୋର କି ଭାଗ୍ୟ, ମୁଁ ଯିବି ତାଙ୍କୁ ଦେଖା କରିବି। ଗଲି, ମୁଣ୍ଡିଆ ମାରିଲି ଆଉ ମୁଁ ଭାବିଲି ସେ ମାନେ ମୋତେ ପ୍ରଥମ ଥର ପାଇଁ ସିଏ ଦେଖୁଛନ୍ତି, ସେ ମୋତେ ଜାଣି ହିଁ ନଥିବେ, କିନ୍ତୁ ସିଏ ଯେତେବେଳେ ମୋତେ ଦେଖିକି କୁଣ୍ଢେଇ ପକେଇଲେ ବା ମା ତୁ କେମିତି ଅଛୁ, ଭଲ ଅଛୁ, ଏସବୁ କହିଲେ, ମୁଁ ଜାଣିଛି ସେ ମୋତେ ଜାଣିନାହାନ୍ତି, କିନ୍ତୁ ସେ କେଡ଼େ ବଡ଼ ମହାନ ଲୋକ, ମାନେ କେଡ଼େ ବଡ଼ କଳାକାର, ଏତେ ଭଲ ଲୋକ ସିଏ। ସେ ଏମିତି ମୋ ଆଗରେ ନିଜକୁ ରିପ୍ରେଜେଣ୍ଟ କଲେ ଯେମିତି ସିଏ ମୋତେ ବହୁତ ଆଗରୁ ଜାଣିଛନ୍ତି, ଆଉ ମୋତେ ଏନକରେଜ୍ କଲେ ମୋ ଆକ୍ଟିଂକୁ ନେଇକି। ତ ଏମିତି ଲୋକ ବହୁତ କମ୍ ଥାଆନ୍ତି, ଆଉ ବେଶୀ କିଛି କହିବାକୁ ଚାହୁଁନି।
ସୁପରଷ୍ଟାରର ମାନ୍ୟତା ବା ସେ ଶବ୍ଦ ସେଇଠି ଅଟକିକି ରହିଯାଇଛି ଆକ୍ଚୁଆଲି, ତାପରେ ଆଉ ନାହିଁ। ଯଦି ବା ଆମେ କାହାକୁ କାହାକୁ ସୁପରଷ୍ଟାରର ମାନ୍ୟତା ଦେଇ ଆସୁଅଛୁ, ବଟ୍ ମୁଁ ମୋ ହିସାବରେ ଆଣ୍ଡ ସମସ୍ତେ ଜାଣନ୍ତି, ଉତ୍ତମ ମହାନ୍ତିଙ୍କ ପାଖରୁ ସୁପରଷ୍ଟାରର ମାନ୍ୟତାଟା ଅଟକିକି ରହିଯାଇଛି।
ମାନେ ଏଡ଼େ ବଡ଼ ଷ୍ଟାର, ତାଙ୍କ ଭିତରେ ଟିକେ ବି ଗର୍ବ ନାହିଁ। ବଡ଼ ବଡ଼ କଳାକାର ମାନେ ହୁଏତ ଆମେ ତାଙ୍କୁ ଦୂରରୁ ଦେଖୁ, ତାଙ୍କ ପାଖକୁ ବି ଆସିପାରୁନା। ସେ ଏଡ଼େ ବଡ଼ କଳାକାର ଥିଲେ, ଏଡ଼େ ବଡ଼ ଷ୍ଟାର ଥିଲେ, କିନ୍ତୁ କେବେ ବି ସେ ଆମକୁ ସେ ଫିଲ୍ କରିବା ପାଇଁ ଦେଇନାହାନ୍ତି। ସମସ୍ତଙ୍କୁ ନିଜର କରିଛନ୍ତି, ଆଉ ସବୁ ନ୍ୟୁ କମର୍ସ ମାନଙ୍କୁ ସବୁ ସମୟରେ ସେ ଏନକରେଜ୍ କରିଛନ୍ତି ଯେ ଯାହା ବି କର ଭଲ କର, ଆଉ ପ୍ରଥମେ ତ ଭଲ ମଣିଷ ହୁଅ। ସେଇଟା ତାଙ୍କ ଭିତରେ ଥିଲା। ଆଉ ୟେସ୍, ମାନେ
ବାସ୍ ଆଶା କରିବୁ ଯେଉଁଠି ବି ଅଛନ୍ତି ଆମ ସହିତ ରୁହନ୍ତୁ ସବୁଦିନ ପାଇଁ। ଇଏ ମାନେ ତାଙ୍କର ଆଶୀର୍ବାଦ ବିନା ଏ ଇଣ୍ଡଷ୍ଟ୍ରି ଅସମ୍ଭବ। ସୋ ତାଙ୍କରି ଆଶୀର୍ବାଦ ଏ ଇଣ୍ଡଷ୍ଟ୍ରିକୁ ଲମ୍ବା ଦିନ ଧରି ନେଇକି ଯିବ।